ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ଏକଥା ସମସ୍ତେ ଜାଣିଥିବେ କି ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଖାତା ଅଛି, ସେଇମାନଙ୍କୁ ଆଗାମୀ 3 ମାସ ପର୍ଯ୍ୟନ୍ତ ତିନିଟି ଲେଖାଏଁ ଗ୍ୟାସ୍ ସିଲିଣ୍ଡର ଫ୍ରି ମିଳିବାକୁ ଯାଉଛି ଏବଂ ଅଲରେଡ଼ି 5600 କୋଟି ଟଙ୍କା ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯାଇଛି, ଯାହାର ଆମାଉଣ୍ଟ ହେଉଛି 774 ଟଙ୍କା ପ୍ରତି ଖାତାଧାରୀମାନଙ୍କୁ ମିଳିଯାଉଛି। ତ ଏଇ ଯେଉଁ ଟଙ୍କାଟି ଆଗାମୀ 3 ମାସ ପର୍ଯ୍ୟନ୍ତ ମିଳିବ ଏବଂ ଏଥିପାଇଁ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କା ମାନେ ଯେଉଁ ବଜେଟଟି ଘୋଷଣା କରିଦେଇଛନ୍ତି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ବି ଉଜ୍ଜ୍ୱଳା ଯୋଜନା ଅନ୍ତର୍ଭୁକ୍ତ ଯେଉଁମାନେ 5 କିଲିକିଆ ଗ୍ୟାସ୍ ସିଲିଣ୍ଡର ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଘୋଷଣା ଆସିଛି ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ଟି ସାମ୍ନାକୁ ଆସିଛି, ଯେଉଁଟାକୁ ଆପଣମାନେ ନିହାତି ଜାଣିବା ଦରକାର। ଏବଂ ଏଇ ନ୍ୟୁଜ୍ଟି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ମେନ୍ ଟପିକ୍ ଉପରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ତିନିଟି ଲେଖାଏଁ ସିଲିଣ୍ଡର ମିଳିବ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଖାତା ଅଛି। କିନ୍ତୁ ଏକଥା କେନ୍ଦ୍ର ସରକାର ମଧ୍ୟ ଟିକେ ଡାଉଟ୍ରେ ଥିଲେ କି ଯେଉଁମାନଙ୍କର 5 କିଲିକିଆ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କ ପାଇଁ କେଉଁ ପ୍ୟାକେଜ୍ ଘୋଷଣା କରାଯିବ। ତ ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ପ୍ୟାକେଜଟି ଘୋଷଣା କରାଯାଇଛି, ଯାହାଫଳରେ କି ସେମାନେ ତିନିଟି ଗ୍ୟାସ୍ ସିଲିଣ୍ଡର ବଦଳରେ ଆଠଟି ଗ୍ୟାସ୍ ସିଲିଣ୍ଡର ପାଇବେ। କେମିତି ନା, ଯେଉଁମାନେ ନର୍ମାଲ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛନ୍ତି, ସେମାନଙ୍କର ଗ୍ୟାସ୍ ସିଲିଣ୍ଡରର ଟାଙ୍କିର କ୍ଷମତା ହେଉଛି 14.2 କିଲୋଗ୍ରାମର। କିନ୍ତୁ ଯେଉଁମାନେ 5 କିଲିକିଆ ଗ୍ୟାସ୍ ଟାଙ୍କି ୟୁଜ୍ କରୁଛନ୍ତି, ସେମାନଙ୍କୁ ଏଇ ସମାନ ଭାବରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସେମାନଙ୍କୁ ଆଠ ଥର ତାଙ୍କ ଖାତାକୁ ସବସିଡ଼ି ପଇସା ଆସିବ ଏବଂ ସେମାନେ ଆଠଟି ନୂଆ ଗ୍ୟାସ୍ ପାଇଯିବେ। 5 କିଲିକିଆ ମାନେ 5 କିଲୋଗ୍ରାମ ଓଜନ ବିଶିଷ୍ଟର ଆଠଟି ଗ୍ୟାସ୍ ସିଲିଣ୍ଡର ସେମାନେ ପାଇବେ। ତ ଏଇଟା ହେଉଛି ଗୋଟେ ବଡ଼ ଅପଡେଟ୍। ଯେଉଁମାନଙ୍କର ବି 5 କିଲିକିଆ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କ ପାଇଁ ବି କୌଣସି ଟେନସନ୍ ନାହିଁ। ସେମାନେ ବି ଯଦି ଭାବୁଥିବେ ଆମକୁ ବି ତିନିଟି ଫ୍ରି ସିଲିଣ୍ଡର ଦିଆଯିବ, ତ ସେଇଟା ବି ଭାବିବା ଭୁଲ। ଆପଣଙ୍କୁ ଆଠଟି ଫ୍ରି ସିଲିଣ୍ଡର ଦିଆଯିବ, ଯାହାର ପଇସା ଆପଣଙ୍କୁ ଆଡ଼ଭାନ୍ସ ଆପଣଙ୍କର ଆକାଉଣ୍ଟରେ ଜମା ହେଇଯିବ। ତ ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଆଶା କରୁଛି ଏଇ ଅପଡେଟ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କର 5 କିଲିକିଆ ସିଲିଣ୍ଡର ଅଛି ଏବଂ ସେଇଟା ପୁଣି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଭୁକ୍ତରେ ଯାଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ ଏବଂ ଯାହାକୁ ଅଲରେଡ଼ି ପଇସା ମିଳିସାରିଛି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଏପର୍ଯ୍ୟନ୍ତ ପଇସା ଆସିନି ଏବଂ ତାର କ'ଣ ସଲ୍ୟୁସନ୍ ଅଛି, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ତଳେ ମୋତେ କମେଣ୍ଟ କରିକି କହିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଯଦି କିଛି ନୂଆ ଇନଫର୍ମେସନ୍ ମିଳିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ବାଏ।